ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଦେଖମା ଯେନ୍ଟାକି ଆମର ଗାଁର ଶିବ ମନ୍ଦିର ବହୁତ ଦିନ ହେଲା ପୂଜା ହଉଥିଲା, ବହୁତ ବରଷ ହେଲାନ। ଆଉ ଯେନ୍ଟାକି ବାବାର ଦେହାନ୍ତ ହେଇଯାଇଛି। ଦେହାନ୍ତ ହେଲା ପରେ ଇହାଦେ ମନ୍ଦିର କେନ୍ତା ଚାଲିଛି କାଣା, ଆଉ ଯେନ୍ଟାକି ଦୁର୍ଗା ମାତାର ଇ ମାସେ ପ୍ରବଳ ଦିନ, ଯେହେତୁ ଦୁର୍ଗା ମାତା ଯେନ୍ଟାକି ରାତି ଚୁଡ଼ି ବଜଉଛନ୍, ଆବାଜ ଦଉଛନ୍। ଆଉ ସେନର୍ ମିଟିଂ ଚାଲିଥିଲା, ଯେହେତୁ ଯେ ଦୁର୍ଗା ମୂର୍ତ୍ତିକେ ଆମେ ବିସର୍ଜନ କର୍ମୁ ବୋଲି, ଯେନ୍ଟାକି ପଦମପୁରରୁ ଯେନ୍ ପଣ୍ଡିତ ମାନେ ଜୀବଦାନ ଦେସନ୍ ଓ ତାହାକୁ ଯେ ଜୁ ମାରସନ୍, ସେମାନେ କରି ବି ପୂଜା ପାଠ କଲେ, ଯେନ୍ଟାକି ତାହାକୁ ଜୁ ମାରି ନି ପାରିଲେ। ଚାଲ ଦେଖିଦେମା ସେନ ରହସ୍ୟ କେଁ ଥିଲି ଏତେ ଘେରା ହେଇଛି, ଓ ଯେନ୍ଟାକି ମାତାକେ ଯେନ୍ଟାକି ଜୁ ମରାନି ହେଲା, ଆଉ କେଁ ହେଲା ଯେ ଇହାଦେ ଦୁର୍ଗା ମାତା ମନା କଲେ। ଓ ଯିମା ସେନର୍ ବାବଦରେ ଦେଖିନେମା। ଚାଲ ଦେଖିଦେମା ସେ ଜାଗା ଯାଇକରି। ତମେ ଯେନ୍ଟା ଦେଖୁଛ, ଏଇଟା ଆମର ଗାଁ ସ୍କୁଲ ହେ। ଦେଖୁଛ ଆମର ଗାଁର ଭାଇମାନେ କେନ୍ତା ମସ୍ତ ଏଇଟା ବୁଲୁଥିସନ୍ ସବୁବେଲେ ଆଉ ମଜା ନଉଥିସନ୍। ଯେନ୍ଟାକି ତମେ ଦେଖୁଛ, ମୁଇଁ ହିଁ ପହଞ୍ଚି ଗଲିନ, ଯେନ୍ଟାକି ମୁଇଁ ଗାଁ ଭିତରରୁ ଆଇଲି। ଆଉ ଇନ ଯେନ୍ଟାକି ଆବ ବେଲେ ଇନ ଗୋଟେ କଲଚୁଆଁଟେ ବି ଅଛି। ଆଉ ଇ ଜାଗାନ ଦେଖ, ଯେତେବେଳେ ପହଞ୍ଚିବ ଇନ ଧଣ୍ଡି ମୁନା ଗଡ଼ା ହେଇଛି। ଏଇଟା ସେ ବାବା ଘରର ଘର, ଏଇଟା ଭିତରେ ଯେନ୍ଟା ପୂଜା କରସନ୍ ମନ୍ଦିର ବାଗି। ଆଉ ସିଆଡ଼ୁ ଯଦି ଆଇବ, ତମେ ଦେଖୁଛ, ସିଧା ସିଆଡ଼ୁ ଆଇବ, ଆଗରେ ପୁଲିଆ ଅଛି, ପୁଲିଆନ ଏନ୍ତା ଗୋଟେ କେନାଲ ଯାଇଛି। କେନାଲରୁ ଯେନ୍ଟାକି ତମେ ଆଇବ ଇ ଜାଗାକେ, ଇଆଡ଼କେ ଯେନ୍ଟାକି ବାବା ଘରର ଘର ଯାଇଛି। ଇଆଡ଼େ ତମେ ଦେଖିଛ, ସିଧା ଯାଇଛି, ସେଟା ଗଲି ଏ। ଆମେ ଯିମା ଆଉ ଇଆଡ଼େ ଯାଇକରି ସବୁ ଜିନିଷ ଦେଖତେ ଯିମା। କି ତୁମେ ପଦମପୁର ଇ ଜାଗାକେ ଆବାର ଅଛି ବୋଲେ ପଦମପୁରନୁ 3 କିଲୋମିଟର ପଡ଼୍ସି, ଯେନ୍ଟାକି ପାଟନାଗଡ଼ ରାସ୍ତା ଟିକେ ଦୂର ଯେନ୍ ଆବ 3 କିଲୋମିଟର ଭିତର ନ ଯେନ୍ଟାକି ଆମର ଗାଁ ଏ, ଯେନ୍ଟାକି ଝାକରପାଲି ମୁଁ ଯାଉଛେଁ। ଆଉ ଦେଖମା ଇହାଦେ ଯେନ୍ଟାକି ବାବା ଘରର ଘର ଦେଖମା। ଇହାଦେ ଦେଖ, ଇନ ଦେଖୁଛ ଯେନ୍ଟାକି ବାବା ଘର, ଯେନ୍ଟାକି ତାଙ୍କର ବାପା ଇହାଦେ ମୁଇଁ ତାହାକୁ ଦାଦା କହିସି, ଯେନ୍ଟାକି ଆମର ଦୁର୍ଗା ମାତାର ଲାଗି ଫୁଲ୍ ବନଉଛନ୍। ତାକର୍ ସାଙ୍ଗେ ତାକର୍ ନାତି ନାତେନ୍ ସବୁ ଅଛନ୍। ଏଇଟା ଯେନ୍ଟାକି ଦେଖୁଛ, ଆଉ ଇହାଦେ ଫୁଲ୍ ଗୁଥୁଥିଲେ ଦାଦା, ଆଉ ଇହାଦେ ମାତାର ପୂଜା କରବାର୍ ଲାଗି। ଯେନ୍ଟାକି ଆମେ ଇହାଦେ ପୂଜା କରବାର୍ ଲାଗି ଯାଉଛୁଁ। ତମେ ଦେଖ, ଇହାଦେ ଏଇଟା ତମେ ଦେଖୁଛ, ଏଇଟା ଆମର ମାତା ଦୁର୍ଗାର ମନ୍ଦିର। ଏଇଟା ଯେନ୍ଟାକି ବାବାର ଝିଅ ତମେ ଦେଖୁଛ। ଯେନ୍ଟାକି ଆମର ମାତାର ମନ୍ଦିର ଖୋଲା ହେଲା, ଇହାଦେ ତମେ ଦେଖୁଛ, ଯେନ୍ଟାକି ଆମର ମାତା ଦୁର୍ଗା ମାତା ଏଇଟା ଅଛନ୍, ତମେ ଦେଖୁଛ। ଇହାଦେ ଯେନ୍ଟାକି ଦାଦା ପୂଜା କରୁଛନ୍, ଆଖି କରୁଛନ୍ ଯାହାକୁ ଦିନ ରାତି ମାତା ମନ୍ଦିର ଚାଲିଥିଲା, ଯେହେତୁ ତାଙ୍କ ବାପା ବି ସ୍ୱପ୍ନ ଦେଲା ପରେ ଏଇଟା ଯେନ୍ ପୂଜା କରୁଛନ୍, ପୂଜା କରିସାରୁ। ଯେନ୍ଟା ଦେଖୁଛ, ଦୁର୍ଗା ମନ୍ଦିର ନ ଅଛି ମୁଇଁ, ଯେନ୍ଟାକି ଆମର ଗାଁ ଯେନ୍ଟାକି ବାବା ପୂଜା କରୁଥିଲେ, ଯେନ୍ଟାକି ଇହାଦେ ତମେ ଦେଖୁଛ, ଇହାଦେ ତାଙ୍କର ବାପା ପୂଜା କରୁଛନ୍। ବହୁତ ଦିନ ହେଲା ମାତା ସ୍ୱପ୍ନ ଆଦେଶ ପରେ ତାଙ୍କର ବାପା ପୂଜା କରୁଛନ୍, ଯେନ୍ଟାକି ମାତାକେ ପୂଜା ନି ହଉଥି। ଆଉ ଯେନ୍ଟାକି ଆମର୍ ଦଶହରା ପୂଜାରେ ମା'ର ପରବ 9 ଦିନ ପୂଜା ହେସି। ଆଉ ବହୁତ ସୁନ୍ଦର ପୂଜା ଦ୍ୱାରା ମା କି ନିଜର ମନର ଦୁଃଖ ଜଣେଇ ହେସି, ଯେନ୍ଟାକି ବାବାର ବାପା ପୂଜା କରୁଛନ୍, କେନ୍ତା କରୁଛନ୍ କାଣା ସବୁ ଟିକେ ଦେଖମା, ପରେ ଫିର୍ ପଚରା ଉଚରା କର୍ମା। ତମେ ଦେଖିତେ ଚାଲ। ଦେଖୁଛ, ଏଇଟା ମାତାର ଦୁର୍ଗା ମନ୍ଦିର ଆମ ଗାଁ, ଯେନ୍ଟାକି ସଫା ସୁତର ଚାଲିଛି, ଯେନ୍ଟାକି ବାବାର ବାପା ପୂଜା କରୁଛନ୍। ମାତା ଯେନ୍ଟାକି ଅଛନ୍, ଦେଖୁଛ ତମେ ଏଇଟା। ତମେ ଦେଖିପାରୁଥିବ ମାତା ଦେଖ, ବହୁତ ଦିନ ଏଇଟା ଇନ ପୂଜା ହଉଥିଲେ, ବହୁତ ଦିନ ହେଲା ଖାଲି ପଡ଼ିଯାଇଥିଲା ମା ଜାଗା ବାସସ୍ଥାନ। ଇହାଦେ ଫିର୍ ଯେନ୍ତା କି ସେନ୍ତା ପୂଜା ଚାଲିଛି, ଯେନ୍ଟାକି ପୂଜା କରୁଛନ୍ ଆମର୍ ବାବାର ବାପା, ତମେ ଦେଖୁଛ। ଆଉ ଇନ ଅଖଣ୍ଡଟା ଦିନରେ ଜଲୁଛି ଏ ଭିତରେ, ତମେ ଦେଖୁଛ। ଆଉ ଆମର୍ ଇନ ମେରଖୁଟା ଯେନ୍ଟା ଧରଣୀ ଖୁଟା ବି ଇନ ଅଛି। ବାକି ଯାହାର ମାନସିକ ଥିଲା ସେମାନେ ତ୍ରିଶୂଲ ଦାନ କରିଥିଲେ, ଏଇଟା ମାନେ ବି ଅଛି। ଆଉ ବହୁତ ସୁନ୍ଦର ଦେଖ, ଏଇଟା ମାନେ ଆମର୍ ଜିନିଷ ବନିଛି, ତମେ ଦେଖିପାରୁଥିବ। ଆଉ ଇନର୍ ସବୁ ମାତାର ପରିଧାନ ଦେଖ, ଯେନ୍ଟାକି ମାତାକେ ଦେଖ ବୋଇଲେ କେବେ ନିଜକେ ବହୁତ ଡର ଲାଗିଯିବା, ଯେନ୍ଟାକି ମାତା ଇହାଦେ ରାଗ ରଖିବ କିଛି ମାତା କାହାକେ କିଛି ବି ଭଲ ବାକି ନିଜ ଭକ୍ତିର ଶ୍ରଦ୍ଧାରେ ଯଦି ପୂଜା କରବ ସବୁ ନିଜେ ଶୁଣୁଥିବ। ମା ତମେ ଦେଖିପାର, ମା ଗୋଟେ ଯେନ୍ଟାକି ମା ଆଦି ମାତା ବୋଲସନ୍, ତମେ ଜାନୁଛ। ଅନ୍ୟ ସବୁ ହେବ ଯଦି ଯାହାର ପୂଜା ପାଠ କରବାର ଅଛି, ତମେ ଇନ ସକାଳୁ ଖୋଲା ହେସି 6ରୁ 7:30 ବଜା ଭିତରେ ତମେ ପଲେଇ ଆଇବ। ବାବାର ବାପା ଫେର୍ କାମ ବା କାର୍ଯ୍ୟ କରବାର୍ ଲାଗି ପଲେଇ ଆସନ୍। ବାକି ଦିନ ଯଦି ଖୋଲସନ୍, ତମେ ଦେଖିପାରବ ଆଇବ।
ବି ମେଲା ଅଛି, ପବନ ବି ଆସପାସ କରୁଛି। ବାକି ମାତା ନୁ କଥା କହବାର୍ ଲାଗି ମୋର୍ ବହୁତ ମନରେ ସେ ଦମ୍ ପୁର୍ସି। ବାକି ଇ ଜାଗାନୁ ବହୁତ ମତେ ବହୁତ ଡର ଲାଗୁଛି, କାହିଁକି ମା ଆଗଡ଼େ ପୋର୍ କହବାର୍ କେତେବେଲେ ଦମ୍ ନେଇଥାଏ। ବାକି କହୁଛେ ଯେହେତୁ ଡର ଡର ବି ଲାଗୁଛି, ଦମ୍ ନି ପୁରବାର୍। ମା ବହୁତ ଦିନୁ ଅଛନ୍, ଯେନ୍ଟାକି ଜୀବଦାନ ହେଇ ଅଛନ୍। ସେ କେତେବେଲେ କିହେ ବି ଆଇଲେ ତାକୁ ଆମର୍ କିଛି କରି ନାଇଁ ପାରୁ। ମା ନିଜେ ଯେନ୍ଟାକି ଆମର୍ ଏରିଆର ବଡ଼ ବଡ଼ ପଣ୍ଡିତ ମାନେ ବହୁତ ଥିଲେ, ଆମର୍ ଯେନ୍ଟାକି ପୂଜା ପାଠ କଲେ ତବି ବି ବିସର୍ଜନ କରବାର୍ ଲାଗି ସେ ଦି ନାଇଁ ପାରିଲେ। ଆଉ ଇହାଦେ ଯେନ୍ଟାକି ଦର୍ଶନ କରିନେମା, ଆଉ ଇହାଦେ ଟିକେ ତାପରେ ବାବାର ବାପାକେ ଟିକେ ପଚରା। ନମସ୍କାର।
ନମସ୍କାର।
ଯେନ୍ଟାକି ଦେଖୁଛ ବାବାର ବାପା ଓନ୍, ଯେନ୍ଟାକି ମୁଇଁ ଦାଦା କହେସି। ମୁଇଁ ବି ଏନ୍ତା ଇନ 3 ବର୍ଷ 4 ବର୍ଷ ପୂଜା କରିଥିଲି, ବାକି ମାତାକେ ଏନ୍ତା ସ୍ଥାପନା ନାଇଁ କରିଥିଲି, ଯେନ୍ଟାକି ଇହାଦେ ଜୀବଦାନ ପେଇଛନ୍ ବହୁତ ଦିନ। ଇହାଦେ ଯେନ୍ଟାକି ବାବାର ବାପା କିଛି କାଣା ବତାବେ।
ବୋଇଲେ ଠିକ୍ ଅଛି, ମା ତ ନି ବୋଇଲେ ଗାଁ ତ ଡାକିଥିଲି ଯେ ମୋତେ ଭୁଲେଇ ନି ପାରୁ, ଯାହା ଦିନ ପୂଜା ତ ପୂଜା ଦେବୁ ବୋଲିକିରି କହିଲେ।
ହୁଁ ହୁଁ
ଏଥର ଗଲି, ପଣ୍ଡିତ କହିଲେ ଯେ ଦିନା ଦଶେ ଅଖଣ୍ଡ ଜାଲ ବୋଇଲେ, ଦିନା ଦଶେ ଅଖଣ୍ଡ ଜାଲୁଛେଁ।
ହୁଁ। ଆଉ ଯେନ୍ଟାକି ଆମର୍ ମାତାର ଯେନ୍ଟାକି ମିଟିଂ ବି ଚାଲିଥିଲା ଏଇଟା ଆମର୍ ବିସର୍ଜନ କରବାର୍ ଲାଗି, ଏଇଟା କଥାଟା ସତ୍ କି ନାଇଁ ସେ ବୋଲେ ଇ କଥାଟା କାଣା ଟିକେ ବତାବେ,
ସତେ। ବେଲେ ଏଇଟା ଟିକେ ମା ଟିକେ ହୁକୁମ ନେଇ ଦେଲେ, ଟିକେ
କାଣା ବୋଇଲେ ବତାଉନ୍।
ଉଲାବାର୍ କେ ମାନେ ପସନ୍ଦ କଲେ, ହୁକୁମ ନେଇ ଦେଲେ।
ହୁଁ ହୁଁ
ଜୀବଦାନ ପାଇଁ ନେଇଛନ୍, ଏଟାକୁ ମୁଁ ଖସରେଇ ନି ପାରୁ।
ହୁଁ
ଘରଟା ଯଦି ଘରେ ଅଛ, ଘରୁ ଖାଇଦେବା ବୋଲେ ମାନେ ଘର ବନିକ ରହିଲେ ନ ଘରୁ ଖାଇଦେବା ବୋଲେ କିଏ ଆଣିକି ଯିବ ବୋଇଲେ।
ହୁଁ ହୁଁ। ଆଉ ଯେନ୍ଟାକି ଆମର୍ ବାହାର ଗାଁନୁ ପଣ୍ଡିତ ମାନେ ବି ହେଇଥିଲେ ବୋଲେ।
ହଁ, ଦଲିଗୁଡ଼ା ତାର ମାଲୁର ଭାଇନା।
ହୁଁ। ହଁ, ଯେ କେନ୍ତା ହେଲା ହେଇଥିଲେ?
ହଁ, ହେଇଥିଲେ ବେଲେ ସେମାନେ ଅଖଣ୍ଡ ଜାଲ 10 ଦିନ ଆରୁ ତାର୍ ପରେ ଟିକେ ତାର୍ କଥା ଟିକେ ବୁଝମା ବୋଇଲେ।
ହୁଁ। ହଁ ଆଜ୍ଞା। ବାକି ତ ଆମର୍ ଇଟା ନି ବୋଇଲେନି, ଆମର୍ ଇ ଜୁ ମାରି ନି ପାରିଲେ ବୋଇଲେ।
ହଁ, ଯୋଉ ମାରବାର୍ ନି ପାରେ, ଯାହା ଦିନ ପାର ପୂଜା ଦିଅ, ତା ଏଥିରେ ନାଁ ନି ପକ ବୋଲି କହିଲେ।
ହୁଁ। ଇହାଦେ ମାତା ଇହାଦେ କେନ୍ତା ଅଛି?
ମାତା ଠିକ୍ ଅଛନ୍।
ଆଉ ଭକ୍ତମାନଙ୍କୁ କାଣା କହିବେ ଯେନ୍ଟା ଯା?
ଭକ୍ତମାନେ ତାଙ୍କର ବେଶୀ ଶାନ୍ତି କରନ୍ ମହାପ୍ରଭୁ ଆମର ଏକଲା।
ହଁ, ଯଦି ଦର୍ଶନ କରବାର୍ ଲାଗି ପରମିସନ୍ ଅଛି?
ହଁ, ଦର୍ଶନ କରା ବୋଲି ଆସନ୍।
ହଁ, ବୋଲେ ଦର୍ଶନ କରି ପାରବେ ନା?
ହଁ, ପାରବେ।
ହଁ, ତମେ ଯଦି ଆବ ଦର୍ଶନ ମନ ହସସ୍ ମାନେ ହେବ, ଦୁଃଖରେ ନାଇଁ ହେବ।
ହଁ।
ଆମର୍ ପୂଜା ଯେନ୍ଟାକି ବହୁତ ଦିନ ଆଗରୁ ଥିଲା, ଯେନ୍ଟାକି ଆମର୍ ଝାଙ୍କରପାଲି ବୋଲେ ସବୁ ଏରିଆ ନୁ ଯେନ୍ ଶିବ ମହାପ୍ରଭୁ, ଯେନ୍ଟାକି ଆମର୍ ବିଷ୍ଣୁ ବାବା ଆମର୍ ଯେନ୍ଟାକି ଗାଁର ଥିଲେ, ଯେନ୍ଟାକି ତାକର୍ ପୁତ୍ର ସୁପୁତ୍ର, ଯେନ୍ଟାକି ଆମର୍ ଇହାଦେ ବାବା ଯେନ୍ଟାକି ଇହାଦେ ଆମର୍ ଗହଲରେ ନିନ।
ହୁଁ ହୁଁ।
ବୋଲେ ତମେ ଯେନ୍ତା ପହେଲା ଯେନ୍ତା ବାବା ଥିଲେ ଆସୁଥିଲେ ସବୁ ଲୋକ, ତମେ ମାନେ ବି ଆସ, ଯେନ୍ଟାକି ତାକର୍ ବାପା ପୂଜା କରୁଛନ୍। ଆଉ ଆମର୍ ଇ ଗାଁକେ ଟିକେ ଆଇଲେ ତମେ ମାନେ ଯେନ୍ ଭକ୍ତମାନେ ଆମକୁ ବି ଭଲ୍ ଲାଗ୍ବା, ଗହଲ ଗହଲ ଲାଗ୍ବା। ମାତାର ଯେନ୍ଟାକି ଆଉ 5 ଦିନ ଦୀପ ଯେନ୍ଟା ଅଖଣ୍ଡ ଜଲାଯିବା, ତମେ ମାନେ ଆସ ଆଉ ପୂଜା ପାଠ କରିକରି ଯାଅ, ତମର୍ ମନ କାମନା ବହୁତ ପୂର୍ଣ୍ଣ ହେବା। ଦେଖୁଛ, ଯେନ୍ଟାକି ଆମର୍ ଗାଁ ଯେନ୍ଟାକି ଶିବ ମନ୍ଦିର, ଯେନ୍ଟାକି ବାବା ଘର ଏଟା। ଆଉ ଇନ ଯେନ୍ଟାକି ଲୋକ୍ ପାଏନ୍ ଢାଲବାର୍ ଲାଗି ଇ ଚୁଆନୁ ପାଏନ୍ ନଉଥିଲେ। ଆଉ ଇନର୍ ମାୟା ଗଛ ବଡ଼ ଥିଲା, ଆଦି ଛୁଟି ଗଲାନ। ଆଉ ଇନର୍ ଦେଖ, ଇଆଡ଼େ ମନ୍ଦାର ଗଛ, ଚପା ଗଛ ଅଛି। ଆଉ ଏଇଟା ଆମର୍ ଗାଁ ବାବାର ପୁଅ ଝି, ଏଟାର୍ ନାଁ ତିଲୁଚ, ଆଉ ଏଇଟାର୍ ନାଁ କେନା କି ବାଲମତୀ ବରିହା। ଆଉ ଆମର୍ ଦେଖିନ, ଏଇଟା ଆମର୍ ତୁଳସୀ ଚଉରା, ଇନ ପୂଜା କରୁଥିଲେ। ଆଉ ଇହାଦେ ଟିକେ ପତର ଟିକେ କମି ଯାଇଛେ। ଆଉ ଏଇ ଜାଗା ଦେଇ ଯାଏସନ୍ ଯେନ୍ଟାକି ଆମର୍ ଶିବ ମହାପ୍ରଭୁ କେ ଦର୍ଶନ କରବାର୍ ଲାଗି। ଚାଲ ଟିକେ ଦେଖିଦେମି, ଯେନ୍ଟାକି ମନ୍ଦିରକେ ଯିମା। ଇହାଦେ ଇ ଜାଗାନୁ ଏଇଟା ଦେଖ ପୂଜା ଚାଲିସି।
ଦେଖି ଟିକେ
ହଁ, ଅନ୍ଧାର। ଯେନ୍ଟାକି ଇ ବାଟୁ ପହେଲା ରାସ୍ତା ଥିଲା, ତମେ ଦେଖିଥିବ, ଇଆଡ଼େ ପହେଲା ରାସ୍ତା ଥିଲା ଇ ଜାଗାନ। ଇହାଦେ ତ ଇଆଡ଼େ ପୂଜା ନି ହେବା ତେଲ୍।
ପୂଜା ନି ହେବାର୍।
ଇଆଡ଼େ ଦେଖିନିଅ, ମୁଇଁ ଏଇଟା ପରମିସନ୍ ମାଗିକରି ହେଇଛେ। ଏଇଟା ଦେଖ, ଇ ଜାଗାନ ପୂଜା ଚାଲିସି। ଆଉ ଯେନ୍ଟାକି ଆମର୍ ବାବା ଏଇଟା ଶିବ ବାବା ଇନ ଅଛନ୍, ତମେ ଦେଖୁଛ। ତ ଇନର୍ ବହୁତ ଜିନିଷ୍ ପୂଜା ପାଠ ଚାଲିସି। ତମେ ମାନେ ବହୁତ ଗାନୁ ଇଥିବ, ଯେନ୍ ମାନେ ଏଇଛ ଜାନୁଛ। ଆଉ ଇନର୍ ବାବଦରେ ତମେ ବହୁତ ଜିନିଷ ଜାଣିଛ, ମୁଇଁ କାଣା ବତାମି। ଇନ ବି ରହସ୍ୟ ବହୁତ ଥିଲା ଆମର ଗାଁ, ଯେନ୍ଟାକି ଇହାଦେ ବାବା ଟିକେ ଖାଲି ନିନ। ଦେଖୁଛି ଯେନ୍ଟାକି ମୁଇଁ ଆମର୍ ଗାଁର ଶିବ ମନ୍ଦିର ଅଛେ। ଇହାଦେ ପୂଜା ନି ଚାଲବା, ତାହେଲେ ମୁଇଁ ପରମିସନ୍ ମାଗିକରି ଯାଇଛେ, ଯେନ୍ଟାକି ମୋର୍ ପହଲା ଇ ଜାଗାନ ମୁଇଁ ପୂଜା କରୁଥିଲି ବୋଲି ମୋତେ ପହଲା ଯେନ୍ଟାକି ପୂଜା ନି କରବା, ତାହେଲେ ମୋତେ ପରମିସନ୍ ଦେଇଛନ୍ ଯେ ମୁଇଁ ଢୁକି ପାରୁଛେ, ନହେଲେ ବାକି ସମସ୍ତଙ୍କୁ ପରମିସନ୍ ନି ଦିଅନ୍ ଢୁକବାର୍ ଲାଗି। ସକାଳୁ ଯେନ୍ଟାକି ମୁଇଁ ଘରେ ଯେନ୍ଟାକି ମନ୍ଦିର ନ ପରମିସନ୍ ମାଗଲି ଆଉ ଏଇ ଭିତରକୁ ମୁଇଁ ଢୁକବାର୍ ଲାଗି ଆଇଲି, ଯେନ୍ଟାକି ମୁଇଁ ବାହାରୁଛେ। ଆଉ ଏଇଟା ଆମର ବାପାଙ୍କୁ ପରମିସନ୍ ପହଲା ମାଗିଥିଲି। ଆମର ଗାଁର ଶିବ ମନ୍ଦିର ଓ ଦୁର୍ଗା ମନ୍ଦିରର ବ୍ଲଗ୍ଟି ତୁମକୁ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଯେନ୍ମାନେ ଏନ୍ତା ଭବିଷ୍ୟତରେ ମୋର୍ ଏନ୍ତା ପୁରୁଣା ନୂଆ ଜୁହ୍ନା ମେସାଗୁଲା ଆଉ ଦେଶୀ ବ୍ଲଗ୍ ଆଉ ଆମର୍ ସଂସ୍କୃତି ପରମ୍ପରାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ବୋଲେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ମୁଇଁ ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।